ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ଟାଇମକୁ। ତ ଆଜିର କ୍ଲାସ୍ ରହିଛି ଓଏସଟେଟ୍, ସିଟେଟ୍, ଓଟେଟ୍ ଆଉ ଓଏଭିଏସ୍ ପାଇଁ, ଯୋଉଟାକି ଓଏସଟେଟ୍ ଆପ୍ଲାଏ ଡେଟ୍ ତ 20 ତାରିଖ ଲାଷ୍ଟ ଡେଟ୍। ତ ଆପଣମାନେ ଆପ୍ଲାଏ ନିହାତି କରିନେଇଥିବେ। ତ ସିଟେଟ୍ ଆପ୍ଲାଏ ଡେଟ୍ ସରିଯାଇଛି, ଯୋଉଟାକି ଆମର ଡିସେମ୍ବର ମାସରେ ଏକ୍ଜାମ ଅଛି। ପାଖାପାଖି ଆପଣମାନଙ୍କର ଆଉ ୱାନ୍ ମନ୍ଥ ଟାଇମ୍ ଅଛି। ଓଟେଟ୍ ଆମର 2022ରେ ବାହାରିବାକୁ ଯାଉଛି, ଓଏଭିଏସ୍ ବି ବାହାରିବାକୁ ଯାଉଛି। ତ ସବୁଥିରେ ଆମର ଇଂଲିଶ ଚାପ୍ଟରଟା କମନ ରହୁଛି, ଯୋଉଟାକି ଇଂଲିଶର ଟାର୍ଗେଟ ସିରିଜ କ୍ଲାସ 2, କ୍ଲାସ 1 ଆମେ କରିଥିଲେ, ଯୋଉଟାକି ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ। ସେ କ୍ଲାସଟିକୁ ଯୋଉମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେ କ୍ଲାସଟିକୁ ଦେଖିପାରିବେ। ତ ଆଜିର କ୍ଲାସରେ ଆମେ କଣ ପଢିବା ନା if clause, if clause ବା କଣ୍ଡିସନାଲ କ୍ଲଜ, ବୁଝିଲା? If clause sentence ବିଷୟରେ ପଢିବା। ତ ଯୋଉ ଚାରିଟା ଟାଇପ୍ସ ଅଛି, ସେ ଚାରିଟା ଟାଇପ୍ସ ବିଷୟରେ ବୁଝିବା ଫାଷ୍ଟ। ତାପରେ ଯିବା ଆମେ ଦେଖିବା, କିଛି କ୍ୱେଶ୍ଚନ ଡିସ୍କସନ କରିବା। ତ ଏତେ ପର୍ଯ୍ୟନ୍ତ ଯୋଉମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ କ୍ଲାସ ପୂର୍ବରୁ ସେ କ୍ଲାସ ବିଷୟରେ ଡିଟେଲ୍ସ ଇନଫର୍ମେସନ ପାଇବେ। ତା ସହିତ କ୍ଲାସ ପରେ ସେ କ୍ଲାସଟିର ଲିଙ୍କ ପାଇଯିବେ ଆଉ କ୍ଲାସରେ ଯୋଉ ସବୁ କ୍ୱେଶ୍ଚନ ଡିସ୍କସନ ହଉଛି, ତାର ପିଡିଏଫ ଫର୍ମାଟ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସଟି। ତ ଫାର୍ଷ୍ଟ ଆମେ ଦେଖିବା if clause ଆଉ କଣ୍ଡିସନାଲ କ୍ଲଜ କଣ, ବୁଝିହେଲା? If clause ବା କଣ୍ଡିସନାଲ କ୍ଲଜ କଣ? If କ୍ଲଜରେ ଆପଣମାନେ ବୁଝିପାରୁଥିବେ, ଫାର୍ଷ୍ଟ if ଥିବ, ଗୋଟେ ଷ୍ଟେଟମେଣ୍ଟ ଥିବ, ତାପରେ ଆମର ଆଉ ଗୋଟେ ଷ୍ଟେଟମେଣ୍ଟ ଥିବ, ବୁଝିହେଲା? କଣ୍ଡିସନାଲ କ୍ଲଜ କଣ? ଆମର କଣ୍ଡିସନ ଷ୍ଟେଟମେଣ୍ଟ କି ଯଦି ତମେ ଆଇସକୁ ଆମର ହିଟ୍ କରିବ ତ ସେଟା ମେଲ୍ଟ ହେଇଯିବ। ଯଦି ଆଇସକୁ ଗରମ କରିବା, ସେ ମେଲ୍ଟ ହେଇଯିବ, ବା ଯଦି ତମେ ଲୁହାକୁ ବାଡେଇବ, ସିଏ ଏକ୍ସପାଣ୍ଡ କରିବ। ଏଇ ଯୋଉ ଟାଇପର ସେଣ୍ଟେନ୍ସ, ଯଦି ଡେସ୍ ଆଉ ଗୋଟେ ଡେସ୍, ଯଦି, ଏଇଟା ହେଲା ଆମର କଣ୍ଡିସନାଲ ଷ୍ଟେଟମେଣ୍ଟ। ଫାର୍ଷ୍ଟ ଥିବ କଣ୍ଡିସନାଲ ଷ୍ଟେଟମେଣ୍ଟ, ଆଉ ଗୋଟେ ଥିବ ରେଜଲ୍ଟ, ବୁଝିହେଲା? ଯଦି ଆକାଶ କ୍ଲାଉଡି ଦେଖାଯାଉଛି, ତ ଯଦି ଆମେ ଦେଖିବା କଣ ଗୋଟେ ସେଇଟାକୁ ଷ୍ଟେଟମେଣ୍ଟ କରିବା କଣ ନା ଇଫ୍ ବର୍ଷା ହବାର ସମ୍ଭାବନା ଅଛି, ଲେଖା ହବ if you stand outside, ବା ଯଦି ବର୍ଷା ହଉଛି, you will get wet, ବୁଝିହେଲା? ଯଦି ତୁମେ ବାହାରେ, ବର୍ଷା ହଉଛି, ଯଦି ବାହାରେ ଠିଆ ହବ, ତୁମେ ଓଦା ହେଇଯିବ, ବୁଝିହେଲା? ତ ଏଇ ଟାଇପର ଯୋଉ ଷ୍ଟେଟମେଣ୍ଟ ରହୁଛି, ସେଗୁଡା ହେଉଛି ଆମର କଣ୍ଡିସନାଲ କ୍ଲଜ ଷ୍ଟେଟମେଣ୍ଟର ଏକ୍ଜାମ୍ପଲ। ତ ଚାରିଟା ଆମର ଟାଇପ୍ସ ଅଛି। ଫାର୍ଷ୍ଟ ହେଲା ଟାଇପ 0, ସେକେଣ୍ଡ ହେଲା ଟାଇପ 1, ଥାର୍ଡ ହେଲା ଟାଇପ 2, ତାପରେ ହେଲା ଟାଇପ 3। ଫାର୍ଷ୍ଟ ଜିରୋ ଟାଇପ୍ସ ବୁଝିବା। ଜିରୋ ଟାଇପ୍ସ କଣ? ଯୋଉଟା କି ଆମର ସାଇଣ୍ଟିଫିକ ଷ୍ଟେଟମେଣ୍ଟ ବା ଯୋଉଟା ଜେନେରାଲି ଆମର ଟ୍ରୁ ଫ୍ୟାକ୍ଟ, ବୁଝିହେଲା? ସାଇଣ୍ଟିଫିକ ଷ୍ଟେଟମେଣ୍ଟ କଣ? ଯୋଉଟା କି ମୁଁ କହିଲି, ଯଦି ଆମେ ଆମର ଲୁହାକୁ ଆଘାତ ଦବା ତ ସେ ଏକ୍ସପାଣ୍ଡ କରିବ, ସେଟା ହେଲା ଆମର ସାଇଣ୍ଟିଫିକ ଫ୍ୟାକ୍ଟ, ବୁଝିହେଲା? ଆଉ ଗୋଟେ ଜେନେରାଲ ଫ୍ୟାକ୍ଟ ବା ଜେନେରାଲ ଟ୍ରୁ ଫ୍ୟାକ୍ଟ କଣ? ଯୋଉଟା କି ମୁଁ କହିଲି, ଯଦି ବର୍ଷା ହଉଛି, ଯଦି ତୁମେ ବାହାରେ ଛିଡା ହବ, ସେଟା ଆମର ଆପଣ କଣ ହେବେ ନା ଓଦା ହେଇଯିବେ, ସେଟା ଗଲା ଟ୍ରୁ ଫ୍ୟାକ୍ଟ। ତାପରେ ଟାଇପ 1 କଣ? ଟାଇପ 1 ସେଣ୍ଟେନ୍ସ ହଉଛି ଯୋଉଟା କି ଆମେ ପସିବୁଲ କଣ୍ଡିସନ ଆସିବ। ଆକାଶ କ୍ଲାଉଡ ଦେଖାଉଛି ତ ବର୍ଷା ହବାର ସମ୍ଭାବନା ଅଛି, ଏଟା ହଉଛି ଆମର ପସିବୁଲ ରେଜଲ୍ଟ ଆସିବ। ଗୋଟେ ସେଣ୍ଟେନ୍ସ ଯୋଉ ଦେଖାଉଛି, "The sky looks cloudy, it will rain." ତାପରେ ଆଉ ଗୋଟେ ଯିବା ଆମେ, ଏଇଟା ହେଲା ହାଇପୋ। ତାପରେ ଟାଇପ 2 କଣ ଅଛି? ହାଇପୋଥେଟିକାଲ କଣ୍ଡିସନ, ଯୋଉଟା କି ଆମର ଇମାଜିନାରୀ କଣ୍ଡିସନ ବା ଯୋଉଟା କି ପସିବୁଲ ନୁହେଁ, ଇମ୍ପସିବୁଲ ଷ୍ଟେଟମେଣ୍ଟ। ଇମ୍ପସିବୁଲ କଣ ନା ଯୋଉ କାମଟା ଆମେ କରିପାରିବା ନାହିଁ। ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ ଏଇଟା କରିଥାନ୍ତି, ତ ମୁଁ ହେଇନାହିଁ, ଏଟା ପସିବୁଲ କଣ୍ଡିସନ ନୁହଁ, ଏଇଟା ଯିବ ଆମର ଟାଇପ 2 ଭିତରେ। ଟାଇପ 3 କଣ? ଟାଇପ 3 ହେଲା ଯୋଉଟା କି କେବେ ବି ପସିବୁଲ ନୁହଁ, ଯୋଉଟା କି ପାଷ୍ଟରେ ଆପଣମାନଙ୍କର ଯାଇସାରିଛି, ଏଟା ବି ହାଇପୋଥେଟିକାଲ କଣ୍ଡିସନ, ବୁଝିହେଲା? ହାଇପୋଥେଟିକାଲ କଣ୍ଡିସନ କଣ? ଗଛଟା ମରିଗଲା, ତୁମେ ସେଠିକୁ ତମ ସାଙ୍ଗକୁ କଣ କହିଲ ନା ଯଦି ତୁମେ ଗଛରେ ପାଣି ଦେଇଥାନ୍ତ, ତାହା କେବେ ବି ମରି ନଥାନ୍ତା ବା ସେଟା ବଞ୍ଚିଥାନ୍ତା। ଏଟା ଆଗରୁ ହେଇସାରିଛି, ଆଗରୁ ଯାଇସାରିଛି ସେ ଫ୍ୟାକ୍ଟରଟା ବା ସେଇ ସିଚୁଏସନ ଆଗରୁ ଯାଇସାରିଛି, ସେଇଟାକୁ ଆପଣମାନେ ଆଉଥରେ କହୁଛନ୍ତି। ଯଦି ଏଟା ହେଲା ଆମର ନେଗେଟିଭ ଷ୍ଟେଟମେଣ୍ଟ, ଗୋଟେ ଜିନିଷ ହେଇସାରିଛି କିନ୍ତୁ ସେଟା ଆମେ ପରେ କହୁଛନ୍ତି, ବୁଝିହେଲା? ତ ଡିଟେଲ୍ସ ଗୋଟେ ଗୋଟେ ବୁଝିବା, type 0, type 1, type 2, type 3। First ଆସିଲା ଟାଇପ 1। ତ ଦେଖନ୍ତୁ, ସରି, ଟାଇପ 0। ଟାଇପ 0 କଣ ନା fact which are generally true or scientific fact. Generally true, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଦେଖନ୍ତୁ। ଜେନେରାଲି ଟ୍ରୁ କଣ? If you stand in the rain, ଯଦି ତୁମେ ବର୍ଷାରେ ଛିଡା ହବ, you get wet. ଯଦି ବର୍ଷାରେ ଛିଡା ହବ, ନିହାତି ଓଦା ହବ। ଏଟା ଟ୍ରୁ ଫ୍ୟାକ୍ଟ। କିଏ ବର୍ଷାରେ ଛିଡା ହେଇକି ଓଦା ହବନି କି? ସବୁ ଓଦା ହେବେ। ତାପରେ ରହିଲା ସାଇଣ୍ଟିଫିକ ଫ୍ୟାକ୍ଟ। ଦେଖନ୍ତୁ, ସାଇଣ୍ଟିଫିକ ଫ୍ୟାକ୍ଟ କଣ? If you heat ice, it melts. ଯଦି ତୁମେ ଆଇସ୍କୁ ଗରମ କରିବ, ସିଏ ମେଲ୍ଟ ହବ। ଏଇଟା ଗଲା ଆମର ସାଇଣ୍ଟିଫିକ ଫ୍ୟାକ୍ଟ। ତ ଟାଇପ 0ର ଆମର ଫର୍ମୁଲା ଦେଖନ୍ତୁ, ଯଦି ପ୍ରେଜେଣ୍ଟ ସିମ୍ପଲ ଥିବ if clause ବା କଣ୍ଡିସନାଲ କ୍ଲଜ, ତାହେଲେ ରେଜଲ୍ଟଟା ବି ଆମର ପ୍ରେଜେଣ୍ଟ ସିମ୍ପଲ ହବ। ବୁଝିହେଲା? ତ ଏଇଟାକୁ ସୂତ୍ର ହିସାବରେ ଦେଖନ୍ତୁ, ଟାଇପ 0ର ଷ୍ଟେଟମେଣ୍ଟ କେମିତି ଆସିବ। If I do, ତ ପ୍ରେଜେଣ୍ଟ ସିମ୍ପଲ, XY ଯାହା ବି ଅଛି, does the result, does the result. ତ ଏଇଟାକୁ ହିଁ ଆପଣ କେବଳ ମନେ ରଖନ୍ତୁ, ଯୋଉଟା କି ଆପଣମାନଙ୍କର କାମରେ ଆସିବ। ଟାଇପ 0ର ଷ୍ଟେଟମେଣ୍ଟ କଣ? If I do, present simple ଥିବ, XY does the result, ସିଏ ବି ପ୍ରେଜେଣ୍ଟ ସିମ୍ପଲ ହବ। ଏଟା କାହା କୋଉଥିରେ ହବ ନା ଯୋଉଟା ଫ୍ୟାକ୍ଟଟା ଜେନେରାଲି ଟ୍ରୁ ହେଇଥିବ ଆଉ ସାଇଣ୍ଟିଫିକ ଫ୍ୟାକ୍ଟ। ଏଟା ଗଲା ଆମର ଟାଇପ 0ରେ। ୟା ପରେ ଯିବା ନେକ୍ସଟ ଟାଇପ 1, ଯୋଉଟା କି ଫାର୍ଷ୍ଟ କଣ୍ଡିସନାଲ। ତ ଏଥିରେ କଣ? A possible situation in the future. ଫ୍ୟୁଚରରେ ଗୋଟେ ପସିବୁଲ, ଯୋଉଟା କି ସିଚୁଏସନ ଆମର ପସିବୁଲ ହବ, ପସିବୁଲ ଯୋଉଟା କି ଆଗକୁ ହବାର ସମ୍ଭାବନା ଅଛି। ତ ଦେଖନ୍ତୁ ଗୋଟେ ଷ୍ଟେଟମେଣ୍ଟ, if it rains, ଯଦି ବର୍ଷା ହବ, we will cancel the trip. ଯଦି ବର୍ଷା ହବ, ତାହେଲେ ଆମେ ଟ୍ରିପଟାକୁ କ୍ୟାନସଲ କରିବା। ତ ବର୍ଷା ହବାର ଯଦି ସମ୍ଭାବନା ଅଛି, ତାହେଲେ ଆମେ ଟ୍ରିପଟାକୁ କ୍ୟାନସଲ କରିବା। ତ ଏଇଟା ଦେଖନ୍ତୁ possible condition. If you study, ଯଦି ତୁମେ ଷ୍ଟଡି କରିବ, you will pass the exam. ଯଦି ତୁମେ ଷ୍ଟଡି କରିବ, ତୁମେ ଏକ୍ଜାମ ପାସ୍ ହବ। ତ ଏକ୍ଜାମ ପାସ୍ ହବାର ପସିବିଲିଟି ଅଛି। ଏଇଟା ହେଲା ଆମର କୋଉଟା ନା ଫାର୍ଷ୍ଟ ଟାଇପ। ଫାର୍ଷ୍ଟ ଟାଇପର ଆମେ ଦେଖିବା ସେମିତି ସୂତ୍ର ନା, if I do, XY will be the result. ଏଟା ହେଲା ଆମର ଟାଇପ 1 ର will be the result. ଏଇଟା ଯଦି ଆମର କଣ୍ଡିସନରେ I do ବା ପ୍ରେଜେଣ୍ଟ ସିମ୍ପଲ ହୁଏ, ତାହେଲେ ଆମର ରେଜଲ୍ଟଟା କଣ ହବ ନା will ଲାଗିକି ଭର୍ବ 1 ଲାଗିବ, will be the result. ଏଇ ଲାଇନଟାକୁ ହିଁ ଆପଣ ମନେ ରଖନ୍ତୁ। ବୁଝିହେଲା? ଏଟା ଗଲା ଟାଇପ 1 ର, ଯୋଉଟା କି ପସିବଲ ସିଚୁଏସନରେ, ଯୋଉଟା କି ଆମେ ଫ୍ୟୁଚର କଥା ଭାବୁଛନ୍ତି, ଫ୍ୟୁଚରରେ ଏଇଟା ହେଇପାରେ। ବର୍ଷା ଯଦି ହବ, ତାହେଲେ ଆମେ ଟ୍ରିପଟାକୁ କ୍ୟାନସଲ କରିବା, ଯୋଉଟା କି ଏଟା ପସିବଲ ସିଚୁଏସନ ବା ପ୍ରେଡିକ୍ଟିଂ ଇନ ଦ ରେଜଲ୍ଟ। ଫ୍ୟୁଚରର ଗୋଟେ ରେଜଲ୍ଟକୁ ଆମେ ପ୍ରେଡିକ୍ଟିଂ କରୁଛନ୍ତି, ପ୍ରେଡିକ୍ଟ କରୁଛନ୍ତି। ୟା ପରେ ଯିବା ସେକେଣ୍ଡ, ଯୋଉଟା କି ଟାଇପ 2। ଟାଇପ 2 କଣ? ଗୋଟେ ହାଇପୋଥେଟିକାଲ ବା ଅନଲାଇକଲି ସିଚୁଏସନ ବା ଅନରିଏଲ ବା improbable situation now or in the future. ବର୍ତ୍ତମାନ ବା ଫ୍ୟୁଚର, ଯୋଉଟା କି ହାଇପୋଥେଟିକାଲ ଗୋଟେ କଣ୍ଡିସନ। ଏଟା ମେ ବି ପସିବଲ ହେଇପାରେ, ନହେଲେ ଇମ୍ପସିବଲ ହେଇପାରେ, ବା ଗୋଟେ ପ୍ରୋବାବଲ ସିଚୁଏସନ। ତ ବେଶୀ ମାତ୍ରାରେ ଏଟା ଆମର ଇମ୍ପସିବଲ, କିନ୍ତୁ ପସିବଲ ହେଇପାରେ, ଇମ୍ପସିବଲ ବି ହେଇପାରେ। ତ ଦେଖନ୍ତୁ example, if I won the lottery, I would travel a lot. ତ ଲଟେରୀ ଜିତିବା ଆପଣମାନଙ୍କ ପାଇଁ 90% ଇମ୍ପସିବଲ, ଆପଣମାନେ ଜାଣିଥିବେ, ତ କିନ୍ତୁ 10% ପସିବଲ ରହୁଛି। ଯଦି ମୁଁ ଲଟେରୀ ଜିତେ, ତାହେଲେ I would travel a lot, ତ ମୁଁ ବହୁତ ବୁଲିବି। ତ ଏଇଟା ଯାଉଛି ଆମର ସେକେଣ୍ଡ କଣ୍ଡିସନ। ସେକେଣ୍ଡ କଣ୍ଡିସନରେ ଆମର ସୂତ୍ର କଣ ନା if I did, XY would be the result. ବୁଝିହେଲା? ତ ଏଇ ସୂତ୍ରକୁ ମନେ ରଖିବେ। If I did, ଏଇଟା ଯଦି ଆମର କଣ୍ଡିସନାଲ କ୍ଲଜ ହୁଏ, ତାହେଲେ ରେଜଲ୍ଟ କ୍ଲଜ କଣ? XY would be, would be ଲାଗିବ। ବୁଝିହେଲା? ସେକେଣ୍ଡ ଏକ୍ଜାମ୍ପଲଟା ଦେଖନ୍ତୁ। ସେକେଣ୍ଡ ଏକ୍ଜାମ୍ପଲ କଣ ଅଛି? If they sold their house, ଯଦି ସେମାନେ ହାଉସଟାକୁ ବିକି ଦିଅନ୍ତି, they would be rich, ସେମାନେ ବହୁତ ଧନୀ ହେଇଯିବେ। ତ ସେମାନେ ବିକିବାର ଚାନ୍ସ ନାହିଁ, 90% ଚାନ୍ସ ନାହିଁ, କିନ୍ତୁ 10% ତାଙ୍କ ଇଚ୍ଛା, ସେ ବିକି ପାରନ୍ତି। ଏଇଟା ଆମର ଫ୍ୟୁଚର ସିଚୁଏସନକୁ ବୁଝାଉଛି, ଯୋଉଟା କି ହାଇପୋଥେଟିକାଲ କଣ୍ଡିସନ। ଆମେ ଗୋଟେ ହାଇପୋଥେଟିକାଲ କଣ୍ଡିସନ ଭାବୁଛନ୍ତି। ଗୋଟେ ଭାବିବା, if I were a prince, I will, sorry, I would marry a princess. ଯଦି ମୁଁ ଗୋଟେ ରାଜକୁମାର ହେଇଥାନ୍ତି, ବୁଝିହେଲା? I were, ଦେଖନ୍ତୁ, if I were, I would marry. ଏଠି ୱେୟାର ଥିଲା, ମୁଁ କଣ କହିଥିଲି? If I did, verb two. ଦେଖନ୍ତୁ, ଏଠି ୱେୟାରଟା ଭାର୍ବ ଟୁ, ଯୋଉଟା କି ଆମର I Wood, ବୁଝିହେଲା? ଉଡ୍ ବି ଦ, ଯୋଉଟା କି ଉଡ୍ ମେରି। ତ ଏଇ ଯୋଉ ତିନିଟା ସୂତ୍ର ରହିଛି, ସରି, ଚାରିଟା ସୂତ୍ର ରହିଛି, ସେଇଟାକୁ ଆପଣ ମନେ ରଖିବେ। ତ ଏବେ ଯିବା ଟାଇପ 3ଟାକୁ କମ୍ପ୍ଲିଟ କରିବା। ଟାଇପ 3 ଦେଖନ୍ତୁ, the person is imagining a different past imaginary situation that did not happen. ଗୋଟେ ଆମେ ପାଷ୍ଟଟାକୁ ଭାବୁଛନ୍ତି, ଯୋଉଟା କି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲରେ କହିଲି କଣ ନା ଆପଣ ଗଛରେ ପାଣି ଦେଲେନି, ଗଛଟା ମରିଗଲା। ତ ସେଟା ଆପଣମାନେ କଣ କରିବେ ନା ଯଦି ଗଛରେ ପାଣି ଦେଇଥାନ୍ତେ ତାହେଲେ ଗଛଟା ବଞ୍ଚିଥାନ୍ତା। ବୁଝିହେଲା? ସେଇଟା ପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, if you had studied, ଯଦି ତୁମେ ପଢିଥାନ୍ତ ତାହେଲେ you would have passed the exam. ତୁମେ ପଢିନାହ, ପାସ୍ ହେଇନାହ। ଯଦି ତୁମେ ପଢିଥାନ୍ତ ତାହେଲେ ପାସ୍ ହେଇଥାନ୍ତ। ଏଟା ଆମ ପାଷ୍ଟରେ କଥାଟାକୁ କୁହାଯାଇଛି। ତୁମେ ପଢିନାହ, ଅଲରେଡି ସେ ସିଚୁଏସନ ଚାଲି ଯାଇଛି, ତୁମେ ଏବେ ଆସିକି କହୁଛ ଯଦି ମୁଁ ପଢିଥାନ୍ତି ତାହେଲେ ମୁଁ ପାସ୍ ହେଇଥାନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, if I had not been sick, ଯଦି ମୁଁ ରୋଗିଣା ହେଇନଥାନ୍ତି, I would have gone to your party. ଯଦି ମୁଁ ରୋଗରେ ପଡିନଥାନ୍ତି ତାହେଲେ ମୁଁ ତ ପାର୍ଟିକୁ ଯାଇଥାନ୍ତି। ମୁଁ ରୋଗରେ ପଡିଥିଲି, ପାର୍ଟିକୁ ଯାଇନି। ଏଟା ଆମେ ପାଷ୍ଟ କଥାଟାକୁ କହୁଛନ୍ତି। ତ ଏଇଟାରେ ଦେଖନ୍ତୁ, ଏଇଟା ଯଦି ପାଷ୍ଟ ପରଫେକ୍ଟ ହୁଏ ଆମର କଣ୍ଡିସନାଲ କ୍ଲଜଟା, ତାହେଲେ ରେଜଲ୍ଟ କ୍ଲଜଟା ଉଡ୍ have past participle ବା would have been the result. ଏଟା କଣ? If I had done X Y would have been the result. ବୁଝିହେଲା? ଏଠି ଦେଖନ୍ତୁ, if I had done, ଯୋଉଟା କି ଆପଣମାନଙ୍କର past perfect, X Y would ଲାଗୁଛି, ତାପରେ have been, have ଆଉ ଭାର୍ବର ଥ୍ରୀ ଫର୍ମ, ଯୋଉଟା କି V3 form, ଯୋଉଟା କି ପାଷ୍ଟ ପାର୍ଟିସିପଲ ଫର୍ମ। ବୁଝିହେଲା ଚାରିଟା ଟାଇପ୍ସ? ତ ଚାରିଟା ଟାଇପ୍ସ, ଫାର୍ଷ୍ଟ ଟାଇପ୍ କଥା ମୁଁ ଆଉଥରେ କହିଦଉଛି, ଆଉଥରେ ଦେଖିଦେବା। ତ ଦେଖନ୍ତୁ, ଜିରୋ ଟାଇପ୍ସ ଯୋଉଟା କି ଆମର if clause ରହୁଛି, ଯୋଉଟା କି ପସିବଲ କଣ୍ଡିସନ, ଯୋଉଟା କି ନା ସରି, ଯୋଉଟା କି ଆମର ରିଏଲ କଣ୍ଡିସନ, ଯୋଉଟା କି ସାଇଣ୍ଟିଫିକ କଣ୍ଡିସନ, ଜିରୋ ଟାଇପ। ତାପରେ ପସିବଲ କଣ୍ଡିସନ ଯୋଉଟା କି ଟାଇପ 1। ତାପରେ ହାଇପୋଥେଟିକାଲ କଣ୍ଡିସନ, ଯୋଉଟା କି ଫ୍ୟୁଚରରେ ହେଇପାରେ ନ ହେଇପାରେ, ସେଟା ଯାଉଛି କି ଟାଇପ 2। ତାପରେ ଟାଇପ 3, ଯୋଉଟା କି ଆମେ ପାଷ୍ଟ ବିଷୟରେ ଭାବୁଛନ୍ତି, ଯୋଉଟା କି କେବେ ବି ପସିବଲ ନୁହଁ। ତା ଏକ୍ଜାମ୍ପଲ ଦେଇଛି ଦେଖନ୍ତୁ। ଫାର୍ଷ୍ଟ ଟାଇପ ଜିରୋରେ, if I drink coffee at night, I do not sleep well. ଏଟା ଆମର କୋଉଟା ନା ଫ୍ୟାକ୍ଟ, ଯୋଉଟା କି ଟ୍ରୁ ଫ୍ୟାକ୍ଟ। ବୁଝିହେଲା? ତାପରେ ଫାର୍ଷ୍ଟ ଟାଇପ କୁ, if I drink coffee tonight, I won't sleep well. ଏଟା ଆମର ପସିବଲ କଣ୍ଡିସନ। ବୁଝିହେଲା? ଫାର୍ଷ୍ଟ ଆମର ଯୋଉ ରହିଛି ଚାରିଟା ମୁଁ ସୂତ୍ର କଥା କହିଲି, ସେ ଚାରିଟା ସୂତ୍ରକୁ ଫାର୍ଷ୍ଟ ଆମେ ଦେଖିବା କଣ କଣ ଥିଲା ଚାରିଟା। ନା ଫାର୍ଷ୍ଟଟା ଥିଲା ଜିରୋ କଣ୍ଡିସନରେ। ଆପଣମାନଙ୍କୁ ବାସ୍ ଲକ୍ଷ୍ୟ କରିବାର ଅଛି, if I do X Y does. ବୁଝିଲା? ଏଇଟା କେତେବେଳେ ହବ ନା ଯେତେବେଳେ ଫ୍ୟାକ୍ଟରଟା ଟ୍ରୁ ହବ, 100% ଟ୍ରୁ ଫ୍ୟାକ୍ଟ ବା ସାଇଣ୍ଟିଫିକ ଫ୍ୟାକ୍ଟ। ବୁଝିହେଲା? ଏଇଟା ହେଲା ଆମର ଟାଇପ ଜିରୋରେ। ତ ଆପଣମାନଙ୍କୁ କଣ କରିଥିବ, ଗୋଟେ ପାଖ ଦେଇଥିବ ଆଉ ଗୋଟେ ପାଖ ମାଗିଥିବ। ତ ଆପଣ ଟାଇପ 2 ଟାଇପ 3ରେ ଦେଖନ୍ତୁ, type 2 type 3 conditional clause, result clause ଦିଟାକ ଅଲଗା ଅଲଗା। ତ ଆପଣମାନଙ୍କୁ ଗୋଟେ ପଟ ଦେଇଥିଲେ ଆଉ ଗୋଟେ ପଟ କରିପାରିବେ। ବାସ୍ ଏଇ ଯୋଉ ଟାଇପ 0 ଟାଇପ 1, ଏଇ ଯୋଉ ଡିଫରେନ୍ସଟା ରହୁଛି, ଟାଇପ 0ରେ ଟାଇପ 1ରେ କଣ ଡିଫରେନ୍ସ ରହୁଛି ଦେଖନ୍ତୁ। ନା ଆମର କଣ୍ଡିସନାଲ କ୍ଲଜ ସେମ୍ ରହୁଛି, if I do. ବୁଝିହେଲା? ଟାଇପ 1ରେ ବି ଦେଖନ୍ତୁ, if I do X Y will be the result. ତ ଏଇଠି ଆମକୁ କନଫ୍ୟୁଜନ ହବ। କଣ ହବ ନା ଗୋଟେ ଜାଗାରେ ଯଦି ଡୁ ଦେଇଛି ସେଠି ଡଜ୍ ହବ ବା ଆମର ସେଇ ପାଷ୍ଟ ସିମ୍ପଲ ନା ସରି ପ୍ରେଜେଣ୍ଟ ସିମ୍ପଲ ହବ ନା will be the result ହବ। ବୁଝିହେଲା? ଏଇଟାକୁ ଆମେ ବାଛିବା ପାଇଁ ଆମକୁ କଣ କରିବାକୁ ପଡିବ? ଆଗେ ଦେଖିବାକୁ ପଡିବ ସେଟା ସାଇଣ୍ଟିଫିକ ଫ୍ୟାକ୍ଟ କି। ଯଦି ସାଇଣ୍ଟିଫିକ ଫ୍ୟାକ୍ଟ ହେଲା ତାହେଲେ ଆମର ଏଟା ଜିରୋ କଣ୍ଡିସନରେ ପଳେଇବ ବା ଟାଇପ ଜିରୋରେ ପଳେଇବ। ଯଦି ସାଇଣ୍ଟିଫିକ ଫ୍ୟାକ୍ଟ ନୁହଁ, ତାପରେ ସେ ଦେଖିବା ସେ ଫ୍ୟାକ୍ଟଟା ଟ୍ରୁ କି। ଟ୍ରୁ ମାନେ କଣ ନା ଯଦି ତୁମେ ବର୍ଷାରେ ଉଦା ହଉଛ, ସରି, ଯଦି ବର୍ଷାରେ ଛିଡା ହଉଛ ତାହେଲେ ତମେ ଉଦା ହବ, ସେଟା 100% ଟ୍ରୁ, ସେଟା ବି ପଳେଇବ ଆମର ଟାଇପ ଜିରୋରେ। ଯଦି ଆମେ ଫ୍ୟୁଚରରେ ଭାବୁଛନ୍ତି ଗୋଟେ ପସିବଲ କଣ୍ଡିସନ, ସେଟା ଯିବ ଆମର ଟାଇପ 1ରେ। ବୁଝିଲା? ଏଇଟା ଫାର୍ଷ୍ଟ ଆପଣମାନେ ଟାଇପ ଜିରୋଟା ଜାଣିନେବେ। ଯଦି ଟାଇପ ଜିରୋ ନ ହଉଛି ତାହେଲେ ଟାଇପ 1ରେ ଯିବ। ଆଉ type 2 type 3, if I did X Y would be the result. ତ ଏପଟେ ଦେଖିଲେ ସେପଟେ ଜାଣିପାରିବେ, ସେପଟେ ଦେଖିଲେ ଏପଟେ ଜାଣିପାରିବେ। ବୁଝିଲା? ତାପରେ if I had done X Y would have been the result, ଯୋଉଟା କି ଟାଇପ 3। ବୁଝିହେଲା? ଏଇଟା ରହିଲା ଚାରିଟା ଟାଇପ୍ସ। ଏବେ ଯିବା କ୍ୱେଶ୍ଚନ କଲେ ଭଲସେ ବୁଝିପାରିବା।
ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କଣ ଦେଇଛି, "If I had had enough money, I dash radio." ତ ଆପଣ କରନ୍ତୁ, ଏଠି କଣ ଦେଇଛି ଦେଖନ୍ତୁ, ଏଟା କୋଉ ଟାଇପର ଫାର୍ଷ୍ଟ ଅଛି ଦେଖିବା, ବୁଝିଲା? ଏଠି କଣ୍ଡିସନାଲ କ୍ଲୋଜରେ ଦେଖନ୍ତୁ, "If I had had enough money", ମାନେ କଣ୍ଡିସନାଲ କ୍ଲୋଜରେ କଣ ଅଛି ନା if I had done form ଅଛି। ଦେଖନ୍ତୁ, ହେଡ୍ ଅଛି, ତାପରେ ଆଉ ଗୋଟେ ହେଡ୍ ଅଛି, ମାନେ ସେଟା ଆମର V3 form, ବୁଝିଲା? ତାହେଲେ ଆମର ରେଜଲ୍ଟଟା କଣ ହବ ନା "If I had done, X Y would have been the result." ବୁଝିଲା? ଆଇ ପରେ ଉଡ୍ have ରହିବ, ବୁଝିଲା? ତାପରେ ବିନ୍ ମାନେ ଭାର୍ବର ଥ୍ରୀ ଫର୍ମ ରହିବ। ତ ଦେଖନ୍ତୁ, ଉଡ୍ have ଭାର୍ବର ଆମର ଯୋଉ ଥ୍ରୀ ଫର୍ମ, V3 form କୋଉଠି ଅଛି ଦେଖନ୍ତୁ, ଉଡ୍ have but, ଯୋଉଟା କି ଅପସନ ସି, ବୁଝିହେଲା? ଏବେ ଯିବା 2 ନମ୍ବର କ୍ୱେଶ୍ଚନ କୁ। 2 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖନ୍ତୁ, "If it rains, you dash wet." ବୁଝିହେଲା? ତ ଏଇଟା ଆପଣମାନଙ୍କ ପାଇଁ କନଫ୍ୟୁଜିଂ ରହିଛି। ତ ଏଇଟା ଆପଣ କଣ ହବ କୁହନ୍ତୁ। "If it rains, you dash wet." ବୁଝିଲା? ଯଦି ବର୍ଷା ହବ ତୁମେ ଓଦା ହେଇଯିବ। ତ ଏଇଟା ଆପଣମାନେ ଭାବୁଥିବେ ଏଇଟା 100% ଟ୍ରୁ, କିନ୍ତୁ ଏଇଟା 100% ଟ୍ରୁ ନୁହଁ। ଯଦି ବର୍ଷା ହବ, ମୁଁ ଘରେ ଅଛି, ମୁଁ ଓଦା ହେଇଯିବି? ଓଦା ହେବିନି କେବେ ବି। ତ ଏଇଟା ଆମର ଗୋଟେ ପସିବୁଲ କଣ୍ଡିସନ। ତ ଏଇଟା ଯିବ ଆମର ଟାଇପ 1ରେ। ଟାଇପ 1 କଣ ଥିଲା ନା "If I do, X Y will be the result." ତ will be ବା will ବା ଭାର୍ବର ଆମର ହବ, ଆମ ଯୋଉ ଡ୍ୟାସ୍ ଫର୍ମଟା ହବ, ଫାର୍ଷ୍ଟ will ଲାଗିକି ଭାର୍ବର V1 ଫର୍ମଟା ଥିବ। ଦେଖନ୍ତୁ, will gate, ବୁଝିହେଲା? ଏବେ ଯିବା 3 ନମ୍ବର କ୍ୱେଶ୍ଚନ କୁ। 3 ନମ୍ବର କ୍ୱେଶ୍ଚନ କଣ ଅଛି? "She would go to the job center if she dash a job." ତ ଏଇ ଯୋଉ ସେଣ୍ଟେନ୍ସଟା ଅଛି ଦେଖନ୍ତୁ, ଏଠି if କ୍ଲୋଜରେ ଆମର କଣ ଦେଇଛି ନା ସେକେଣ୍ଡ ପାର୍ଟରେ ଦେଇଛି, ବୁଝିହେଲା? କିଛି ଅସୁବିଧା ନାହିଁ, ସେମ୍ ଜିନିଷ ସେକେଣ୍ଡ ପାର୍ଟରେ ଯଦି ଦଉଛି, ଏଠି ଆମର କମା ଲାଗିବନି, ଖାଲି ବାସ୍ ଏତିକି, ନହେଲେ ଆଉ କିଛି ଚେଞ୍ଜେସ୍ ନାହିଁ। ଆପଣ ଆଗେ ଏଇ କ୍ଲୋଜଟାକୁ ଦେଖିବେ। ଏଠି ଆମକୁ if କୋଉଟା ଦେଇନାହିଁ, କିନ୍ତୁ ଏକ୍ସ ୱାଇ ଏଇଟା ଦେଇଛି, would go, X Y would go ମାନେ ଉଡ୍ ବି ଦ ରେଜଲ୍ଟ ଦେଇଛି, ବୁଝିହେଲା? ଉଡ୍ ବି କେତେବେଳେ ହବ ନା if I did, ବୁଝିଲା? ଏଇଟା ଆମର ସୂତ୍ର ଥିଲା, "If I did, X Y would be the result." Did ବଦଳି କଣ ହବ ନା ଭାର୍ବର ଟୁ ଫର୍ମ ହବ। ତ ଦେଖନ୍ତୁ, ଭାର୍ବର ଟୁ ଫର୍ମ କୋଉଠି ଅଛି ନା ୱାଣ୍ଟେଡ, ବୁଝିହେଲା? ଏବେ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚନ କୁ। 4 ନମ୍ବର କ୍ୱେଶ୍ଚନ କଣ ଦେଇଛି? "The dog dash you if you had not been tied." ବୁଝିହେଲା? ଏଠି ଦେଖନ୍ତୁ କଣ ଦେଇଛି, ଫାର୍ଷ୍ଟ if Claus ଏଟା, if had not been ବା if I had done। ଯଦି if I had done ଥିଲା, ତାହେଲେ ରେଜଲ୍ଟଟା ଆମର କଣ ହବ ନା X Y would have been the result, ବୁଝିହେଲା? ତ ଆଗେ ଉଡ୍ have ରହିବ, ତାପରେ ଭାର୍ବର V3 form ରହିବ। ମୁଁ କହିଥିଲି ଏଇତିକି ଯଦି ଆପଣମାନେ ମନେ ରଖୁଛନ୍ତି, "If I do, X Y does the result" 0 ପାଇଁ, "If I do, X Y will be the result" ଆମର ଟାଇପ 1 ପାଇଁ, ତାପରେ "If I did, X Y would be the result" ଯୋଉଟା କି ଟାଇପ 2 ପାଇଁ, ଆଉ "If I had done, X Y would have been the result" ଯୋଉଟା କି ଟାଇପ 3 ପାଇଁ। ଏତିକି ହିଁ ମନେ ରଖନ୍ତୁ, ଆପଣମାନଙ୍କର ପ୍ରୋବ୍ଲେମ ସଲ୍ୟୁସନ ହେଇଯିବ। ଆଉ ଯୋଉଟା ରହିଲେ ଟାଇପ 0 ଟାଇପ 1 ଭିତରେ ଡିଫରେନ୍ସଟା ଦେଖିବେ। ଦେଖନ୍ତୁ, "If I had done, X Y", ଏଇଟା ହେଡ୍ ଡନ୍ ଆମର ଦେଇଛି, ହେଡ୍ ବିନ୍ ବା ବିନ୍ ବଦଳି ଯୋଉଟା କି ଭାର୍ବ ଥ୍ରୀ ଫର୍ମ ବି ର ବିନ୍, ତାପରେ X Y would have been the result, X Y would have ଅଛି ବିଟେନ୍, ବାଇଟ୍ ର ଆମର ରହିଲା ବିଟେନ୍, ଯୋଉଟା କି ଅପସନ ସି। ବୁଝି ହେଇଥିବ ଏବେ କି? ତାପରେ ଆମର ରହିଲା 5 ନମ୍ବର। ଏଇଟା ଆପଣମାନେ କରନ୍ତୁ, ପଜ କରିକି ଆପଣମାନେ ଟ୍ରାଏ କରନ୍ତୁ। କେତେଟା ଲାଷ୍ଟକୁ ଠିକ କଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଇଛି ଦେଖନ୍ତୁ, "It dash easy to paint the picture if you knew how to paint." ଏଠି କଣ ଦେଇଛି ଦେଖନ୍ତୁ, if କ୍ଲୋଜଟାକୁ ଦେଖନ୍ତୁ ଆଗେ, if କ୍ଲୋଜଟାକୁ ଯାଇକି ଦେଖିବେ। ନୋର ଆମର V2 form ଦେଇଛି ନ୍ୟୁ। ତ ଦେଖନ୍ତୁ, ତ ଏଇଟା ଆମର ସେଣ୍ଟେନ୍ସ ତାହେଲେ କଣ ଆଇଲା? ଏଇଟା ଆମର କୋଉଟାରେ ଯାଉଛି ନା ଟାଇପ 2 ରେ ଯାଉଛି, ଯୋଉଟା କି "If I did, X Y would be the result." ବୁଝିହେଲା? ତ ଉଡ୍ ବି ଆମର ଏଇଠି ବସିବ, ବୁଝିହେଲା? ଉଡ୍ ବି କଣ? ଏ ଦେଖନ୍ତୁ, would be, "It would be easy to paint picture." ବୁଝିହେଲା? ଏବେ ଯିବା 6 ନମ୍ବର କ୍ୱେଶ୍ଚନକୁ।
6 ନମ୍ବର କ୍ୱେଶ୍ଚନ କଣ ଅଛି? If I come, I dash you. ବୁଝିହେଲା? ତ ଏଇଟା ଅଛି ଦେଖନ୍ତୁ ଆମର ଟାଇପ୍ 1 ର ଗୋଟେ ପସିବୁଲ କଣ୍ଡିସନ, ଯୋଉଟା କି ଟାଇପ୍ 1 ର ସେଣ୍ଟେନ୍ସ। ଏକ୍ଜାମ୍ପଲ କଣ ନା if I କମ୍ ବଦଲେ ଦେଖନ୍ତୁ if I do. Type 1 ର ଆମର ସୂତ୍ର କଣ ଥିଲା? X Y will be the result. Will be, ତ will ରହିବ, ଭାର୍ବର V1 form ରହିବ। ତ ଦେଖନ୍ତୁ will C, ଯୋଉଟା କି ଅପସନ ସି। ଏବେ ଯିବା 7 ନମ୍ବର କ୍ୱେଶ୍ଚନ କୁ। 7 ନମ୍ବର କ୍ୱେଶ୍ଚନ କଣ ଦେଇଛି? She dash pleased if you came. ବୁଝିଲା? If Claus କୁ ଧରିବା। ଦେଖନ୍ତୁ if you କେମ୍, ଯୋଉଟା କି ଅଛି ଆମର if I did, came ଭାର୍ବର V2 form. ତ V2 form ଯଦି ରହୁଛି, ଏଇଟା ଆମର ରହୁଛି କୋଉଟାରେ ନା ଏଇଟା ଆମର ଟାଇପ୍ 2 ର ସେଣ୍ଟେନ୍ସ। ଟାଇପ୍ 2 ର ସୂତ୍ର କଣ? If I did, X Y would be the result. ବୁଝିଲା? ଉଡ୍ ହବ ଭାର୍ବର V1 form. ଦେଖନ୍ତୁ ଏଇଟା ଅଛି ଉଡ୍ ବି। ବୁଝିହେଲା? ୟାପରେ ଯିବା 8 ନମ୍ବର କ୍ୱେଶ୍ଚନ କୁ। 8 ନମ୍ବର କ୍ୱେଶ୍ଚନ, ଯଦି ଏତିକି ଆପଣମାନେ ଜାଣି ଯାଉଛନ୍ତି, କ୍ୱେଶ୍ଚନ ବହୁତ ଜଲ୍ଦି ଆପଣମାନଙ୍କର ସଲ୍ୟୁସନ ହେଇଯିବ। ଦେଖନ୍ତୁ ଏଠି if Claus ଟା ଦେଇନାହିଁ, କିନ୍ତୁ ରେଜଲ୍ଟ କ୍ଲଜ ଦେଇଛି, ଯୋଉଟା କି ରେଜଲ୍ଟ କ୍ଲଜ ଦେଖନ୍ତୁ ଉଡ୍ ବି ଦେଇଛି। ଉଡ୍ ବି କୋଉଟା ଥିଲା? ଉଡ୍ ବି ଯଦି ଦେଇଛି ରେଜଲ୍ଟ କ୍ଲଜ, ଏଇଟା ଆମର ଯାଉଛି କାହାର ସେଣ୍ଟେନ୍ସ ନା ଟାଇପ୍ 2 ର ସେଣ୍ଟେନ୍ସ। ବୁଝିଲା? ଯାହାର କି ସୂତ୍ର if I did, X Y would be the result. If I did, V2, ତ V2 କେବଳ ଲାଗିବ if it rained. ବୁଝିହେଲା? ବୁଝିଗଲା ପରେ ଗୋଟେ ସେକେଣ୍ଡରେ ହିଁ ଏକୁ ସଲ୍ୟୁସନ କରିବେ। ତାପରେ ଦେଖନ୍ତୁ you will catch the train if you dash earlier. ବୁଝିହେଲା? ଏଇଟା ଆମର ରହୁଛି ପସିବୁଲ କଣ୍ଡିସନ, ଯୋଉଟା କି ଟାଇପ୍ 1। ଟାଇପ୍ 1 ର ସୂତ୍ର କଣ ଥିଲା ନା ଏଇଟାକୁ ହିଁ ଆପଣମାନେ ଦେଖି ଜାଣିଦେବେ, ଯଦି will catch ଅଛି ରେଜଲ୍ଟରେ, ତାହେଲେ ସେଟା ଟାଇପ୍ 1 ସେଣ୍ଟେନ୍ସ ବୋଲି ଆପଣ ଜାଣିପାରିବେ। ତ ଏଇଟା ହିଁ ଆମର କଣ୍ଡିସନାଲ ଷ୍ଟେଟମେଣ୍ଟର ଗୋଟେ ଭଲ ଗୁଣ, ଯୋଉଟା କି ଗୋଟେ ପାର୍ଟ ଆପଣମାନଙ୍କୁ ଦଉଛି, ଆପଣମାନେ ଗୋଟେ ପାର୍ଟ ଦେଖିଲେ ଜାଣିପାରିବେ। ତ ରେଜଲ୍ଟ ପାର୍ଟ ତ ଯଦି ଦଉଛି, ଏପଟେ କଣ୍ଡିସନାଲ ପାର୍ଟ ଆପଣମାନେ ପାର୍ଟଟା ଆପଣମାନେ ଆରାମସେ ଜାଣିପାରିବେ। ତାହେଲେ ଯେମିତିକି ଆମର ଟାଇପ୍ 0ରେ ଡଜ୍ ଥିବ ବା କେବଳ V1 form ଥିବ, ଟାଇପ୍ 2ରେ କଣ ଥିବ ନା will be ଥିବ, ଟାଇପ୍ 2ରେ କଣ ଥିବ ନା ଉଡ୍ ବି ଥିବ, ଟାଇପ୍ 3ରେ କଣ ଥିବ? ଉଡ୍ have been ଥିବ। ରେଜଲ୍ଟ ପାର୍ଟ ସେଇ ଅନୁସାରେ ଆପଣମାନେ କଣ୍ଡିସନାଲ ପାର୍ଟ ଖୋଜିପାରିବେ। ତ ଦେଖନ୍ତୁ ଏଠି will be ଅଛି ରେଜଲ୍ଟରେ। Will be ଯଦି ଅଛି, ଆମର ଏଟା ଟାଇପ୍ 1 ସେଣ୍ଟେନ୍ସ। ତ ଟାଇପ୍ 1 ସୂତ୍ର କଣ? If I do, X Y will be the result. ତାହେଲେ if you do, ଭାର୍ବର V1 form ଲଗେଇବା। ତ ଦେଖନ୍ତୁ ଲିଭ୍ସ ହବନି, କାହିଁକି ନା you ଅଛି, ଏଟା ହେଲା ଲିଭ୍, ଅପସନ ସି। ଏବେ ଯିବା 10 ନମ୍ବର କ୍ୱେଶ୍ଚନ କୁ। 10 ନମ୍ବର କ୍ୱେଶ୍ଚନ କଣ ଅଛି ନା if he dash thirsty, he would have drunk some water. ଦେଖନ୍ତୁ ଏଠି ଆମର ରେଜଲ୍ଟ କ୍ଲଜରେ ଦେଇଛି। ରେଜଲ୍ଟ କଣ ଦେଇଛି ନା ଉଡ୍ have drunk ମାନେ ବିନ୍। ଦେଖନ୍ତୁ ଉଡ୍ have been ଯଦି ରେଜଲ୍ଟ ପାର୍ଟ ରହୁଛି, ତାହେଲେ ଆମର କଣ୍ଡିସନାଲ ପାର୍ଟ କଣ ରହିବ ନା if I had done, X Y would have been. ଏଠି ଆମର ଆସିବ କଣ ନା ହେଡ୍ ଡନ୍। ହେଡ୍ ଡନ୍ ବା ହେଡ୍ ଭାର୍ବର V3 form. ଦେଖନ୍ତୁ ହେଡ୍ ବିନ୍। ବୁଝିହେଲା? ତ 10ଟା କ୍ୱେଶ୍ଚନ ଆମେ ସଲ୍ୟୁସନ କଲେ, ଆପଣମାନେ ନିହାତି ବୁଝିପାରୁଥିବେ। ତ ଆଉ ଥରେ ମୁଁ କହିଦଉଛି, type 1, type 0, type 1, type 2, type 3। First ହେଲା ଟାଇପ୍ 0, ଯୋଉଟା କି ଆମର ଜେନେରାଲି ଟ୍ରୁ ଫ୍ୟାକ୍ଟ ବା ଆମର ସାଇଣ୍ଟିଫିକ ଫ୍ୟାକ୍ଟ। ଟାଇପ୍ 1 ଏଟା ହେଲା ଆମର ଟ୍ରୁ ଫ୍ୟାକ୍ଟ ବା ସାଇଣ୍ଟିଫିକ ଫ୍ୟାକ୍ଟ। ଟାଇପ୍ 1 ର ପସିବୁଲ କଣ୍ଡିସନ, ବୁଝିହେଲା? ଟାଇପ୍ 2 ର ଯୋଉଟା କି ହାଇପୋଥେଟିକାଲ କଣ୍ଡିସନ, କିନ୍ତୁ ମେ ବି ହେଇପାରେ, ଯୋଉଟା କି ଫ୍ୟୁଚର ଆଉ ପ୍ରେଜେଣ୍ଟ ବିଷୟରେ କୁହାଯାଇଛି। ଆଉ ଟାଇପ୍ 3 କଣ୍ଡିସନ କୋଉଟା ନା ହାଇପୋଥେଟିକାଲ କଣ୍ଡିସନ, ଯୋଉଟା କି ପାଷ୍ଟରେ ପଳେଇ ଯାଇଛି, ପାଷ୍ଟ କଥା ହିଁ ଆମେ କହୁଛନ୍ତି, ଯୋଉଟା କି କେବେ ବି ପସିବଲ ନୁହଁ। ବୁଝିହେଲା? ୟାପରେ ଯିବା ଦେଖିବା ଆମର ଏଇ ଯୋଉ ଫାଷ୍ଟ ଏତିକି ବୁଝିଗଲେ, ତାପରେ ଯିବା ଦେଖିବା ସୂତ୍ର କଣ ଥିଲା। ଟାଇପ୍ 0 ସୂତ୍ର କଣ ଥିଲା ନା if I do, X Y does. ବୁଝିହେଲା? ଟାଇପ୍ 2 1 କଣ ସୂତ୍ର ଥିଲା ନା if I did, sorry, if I do, X Y will be, X Y will be the result. Type 2 ର କଣ ଥିଲା ନା if I did, X Y would be the result. ବୁଝିଲା? ଟାଇପ୍ 3 ର କଣ ନା if I had done, X Y would have been the result.
ତ ମୁଁ କଣ କହିଲି ଆପଣମାନଙ୍କୁ? ଗୋଟେ ପାର୍ଟ ଦେଇଛି। ତ ଦେଖନ୍ତୁ, ପାର୍ଟ 1, ପାର୍ଟ 2, ପାର୍ଟ 3 ସବୁଥିରେ ଆପଣମାନଙ୍କର if clause ବା କଣ୍ଡିସନାଲ କ୍ଲଜ ଅଲଗା, ରେଜଲ୍ଟ କ୍ଲଜ ଅଲଗା। ଗୋଟେ ପାର୍ଟକୁ ଆପଣମାନେ ଦେଖିଦେଲେ ଅଲଗା ପାର୍ଟକୁ ଜାଣିପାରିବେ। ଆପଣମାନଙ୍କର କନଫ୍ୟୁଜନ କୋଉଟା ଆସିବ ନା ଟାଇପ 0, ଟାଇପ 1ରେ। ଟାଇପ 0ରେ ଯୋଉଟା ଦେଇଛି, if I do X Y does the result. Type 1ରେ if I do X Y will be the result. Type 1, type sorry, type 0, type 1 କୁ ଆପଣମାନେ କେମିତି ଜାଣିବେ ନା ଯଦି ଆମର କଣ୍ଡିସନାଲ ପାର୍ଟ ଦେଇଦେଇଛି, if I ଭାର୍ବର ପାଷ୍ଟ ଟେନ୍ସ, ଆମର ପ୍ରେଜେଣ୍ଟ ସିମ୍ପଲ ଫର୍ମ ଦେଇଦେଇଛି, ତ ରେଜଲ୍ଟଟା ଆପଣମାନଙ୍କର କଣ ହବ, ସେଇଟା ଆପଣମାନେ କନଫ୍ୟୁଜନ ହେଇଯିବେ କି ଡଜ୍ ହବ ନା will be ହବ। ବୁଝିହେଲା? ସେଇଟା ଆପଣମାନଙ୍କୁ ଖୋଜିବାର କଣ ଅଛି ନା ଏଇଟା ସାଇଣ୍ଟିଫିକ ଷ୍ଟେଟମେଣ୍ଟ କି? ସାଇଣ୍ଟିଫିକ ଷ୍ଟେଟମେଣ୍ଟ କଣ? ଯେମିତି କହିଲି, ଯଦି ତେଲକୁ ପାଣିରେ ପକେଇବେ ସେଟା ଭାସିବ, ବା ଆମେ ଲୁହାକୁ ଯଦି ଆଘାତ କରିବା ସେଟା ଆମର ଏକ୍ସପାଣ୍ଡ ହବ, ବା ଆଇସକୁ ଯଦି ଗରମ କରିବା ସେ ମେଲ୍ଟ ହବ। ଏଇଟା ସାଇଣ୍ଟିଫିକ ଷ୍ଟେଟମେଣ୍ଟ। ଏଗୁଡ଼ା ଅଛି କି? ଯଦି ଏଟା ଅଛି, ତାହେଲେ ଟାଇପ 0ରେ ଗଲା। ତାପରେ ଦେଖିବା ଫ୍ୟାକ୍ଟଟା ଟ୍ରୁ କି। ଯେମିତିକି ଗୋଟେ ଟ୍ରୁ ଫ୍ୟାକ୍ଟ କଣ କହିଲି ନା ତୁମେ ଯଦି ବର୍ଷାରେ ଛିଡା ହୁଅ, ତାହେଲେ ତୁମେ ଅବଭିୟସଲି ଉଦା ହବ। ଏଟା ଟ୍ରୁ ଫ୍ୟାକ୍ଟ। ବୁଝିଲା? ଏଟା ଗଲା ଟାଇପ 0ର। ଏଇଟା ଯଦି ଟାଇପ 0, ଯଦି ଏଇ କଣ୍ଡିସନ ଯଦି ନାହିଁ, ତାହେଲେ ଆଉ ସବୁ ବାକି ଷ୍ଟେଟମେଣ୍ଟ ଆମର ଟାଇପ 1ରେ ଯିବ। ବୁଝିଲା? If I do ଥିଲେ, ଯୋଉଟା କି ପସିବଲ କଣ୍ଡିସନ ହେଲା ଟାଇପ 1। ଏବେ ଯିବା ଟାସ୍କକୁ। ଏଇଟା ଆପଣମାନଙ୍କର ରହିଲା ଟାସ୍କ, ଯୋଉଟା କି କମେଣ୍ଟ ବକ୍ସରେ ଏହାର ଆନ୍ସର କମେଣ୍ଟ କରିବେ। ତ first question, if I were younger dash you marry me. ବୁଝିଲା? ଡ୍ୟାସ୍ ରେ କଣ ବସିବ, ସେଇଟା ହିଁ କେବଳ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ କ୍ୱେଶ୍ଚେନ୍, ପିପଲ ଡ୍ୟାସ୍, ଯୋଉଟା କି ଡାଏ ବଦଳି ଡାଏର କୋଉ ଫର୍ମଟା ଆପଣମାନଙ୍କର ଲାଗିବ। ବୁଝିଲା? Will die ହବ ନା ଉଡ୍ ଡାଏ ହବ ନା ଉଡ୍ have died ହବ, କୋଉଟା ହବ if they do not eat? ତ ଏଇ ଦିଟା କ୍ୱେଶ୍ଚେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଉ ଯଦି କାହାର କିଛି ବି ଡାଉଟ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯୋଉଟା କି ମୁଁ ଆପଣମାନଙ୍କର ଡାଉଟ କ୍ଲିୟର ପାଇଁ ଚେଷ୍ଟା କରିବି। ତ ଆଜିର କ୍ଲାସଟି ଏତିକି। ତ ଯଦି କ୍ଲାସଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।